ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଯେତେବେଳେ ଆଜି ରାଣୀ ଅର୍ଚି ସଦା ସର୍ବଦା ସ୍ୱାମୀ ସେବା କରୁଛନ୍ତି, ରାଜା ରାଣୀ ଖୁସିରେ ଅଛନ୍ତି। ଏହି ସମୟରେ ଧୀମନ୍ତ ବର୍ଗେ ତେଣୁ ସ୍ୱର୍ଗପୁରରେ ସଚିପତି ଇନ୍ଦ୍ର ଆଉ ସହ୍ୟ କରିପାରିଲେ, ବିଚାର କଲେ ଯେ ବର୍ତ୍ତମାନ ଇଏ ରାଜା ମର୍ତ୍ତ୍ୟପୁରରେ ଯେଉଁଭଳି ଦାନ ଧର୍ମ କରୁଛି, ଇଏ ମୋର ରାଜସିଂହାସନ ଛଡାଇ ନେବ, ଇଏ ସ୍ୱର୍ଗପୁରର ସିଂହାସନ ନେଇ ଚାଲିଯିବ। ଆଜ୍ଞା, ଏଇ ସମୟରେ ହେଲା କଣ ନା ଧୀମନ୍ତ ବର୍ଗେ ଆଜି ଚାରି ମେଘ ଅନାବୃଷ୍ଟି କରି ଚାଲିଲେ। ରାଜା ରାଜ୍ୟର ଅବସ୍ଥାକୁ ଦେଖି ଆଉ ଧୈର୍ଯ୍ୟ ଧରି ପାରିଲେ ନା। ଧୀମନ୍ତ ବର୍ଗେ ରାଜାଙ୍କର ନୟନରୁ ଅବାରିତ ଅଶ୍ରୁଧାର ଧାର ଝରି ଚିନ୍ତା କରୁଛନ୍ତି ରାଜା, ଡାକିଲେ ଅର୍ଚି, ଅର୍ଚି, ଦେଖୁଛ ମୋର ରାଜ୍ୟର ଦୃଶ୍ୟ, ପ୍ରଜାମାନଙ୍କର ଅବସ୍ଥା। ପ୍ରଜାମାନେ ଆଜି ରାଜସିଂହ ଦ୍ୱାରେ ହାଅର୍ଣ୍ଣ ହାଅର୍ଣ୍ଣ ଚିତ୍କାର କରୁଛନ୍ତି। ପ୍ରଜାମାନଙ୍କ କଣ୍ଠରେ ହାଅର୍ଣ୍ଣ ଚିତ୍କାର ଆଜି ବେଳକୁ ବେଳ ବଢି ଚାଲିଛି।
ଆମକୁ କିଛି ଖାଇବାକୁ ଦିଅ ମହାରାଜା,
ଆମକୁ କିଛି ଖାଇବାକୁ ଦିଅ ମଣିମା,
ଆମକୁ କିଛି ଖାଇବାକୁ ଦିଅନ୍ତୁ।
କଣ ଅଛି ଯେ ଆମେ ଦେଇପାରିବା?
ହେ ମୋର ଜ୍ଞାନୀ ବାପା ମାନେ, ରାଜା ଦେଖୁଛନ୍ତି ରାଜ୍ୟର ଦୃଶ୍ୟ। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଶୁଖିଛି ତୋଡ଼ା ଗୋ ତଟିନୀ ନାହିଁ ଜଳୁଛି ଅଟାଳି ପ୍ରାସାଦ ଖୋରା ଭାଙ୍ଗିବି।
କଣ କହିଲେ?
ଆଜ୍ଞା, ଯେତେବେଳେ ରାଜା ଆଜି ଦେଖିଲେ ତଡ଼ାଗ ତଟିନୀ ଶୁଖିବାକୁ ଲାଗିଛନ୍ତି, ବୃକ୍ଷଲତା ମାନେ ଝାଉଁଳି ପଡୁଛନ୍ତି, ଏ ଅବସ୍ଥାକୁ ଦେଖି ରାଜା ଆଉ ଧୈର୍ଯ୍ୟ ଧରି ପାରୁନାହାନ୍ତି। ଡାକିଲେ ମହାମନ୍ତ୍ରୀ, ଦେଖ ବର୍ତ୍ତମାନ ରାଜ୍ୟ ଛାଡି ପ୍ରଜାମାନେ ଅନ୍ୟ ରାଜ୍ୟକୁ ପଳାୟନ କରୁଛନ୍ତି।
ମହାରାଜ, ଦେଖୁଛି।
ଆଉ ମଧ୍ୟ କେହି ପ୍ରଜା ଅରଣ୍ୟକୁ ଯାଇ ଲତା ପତ୍ର କବଳିତ କରି ତାକୁ ରୁଗ୍ଣ ହୋଇ ଆତ୍ମା ବିସର୍ଜନ କରୁଛନ୍ତି।
ହେଲା ମଣିମା, ମହାରାଜ,
ହେଲେ ମହାମନ୍ତ୍ରୀ, ଇଏ ମୋର ରାଜକୋଷରେ ଯାହା କିଛି ରାଜ ସମ୍ପଦ ଅଛି, ପ୍ରଜାମାନଙ୍କୁ ବିତରଣ କର, ସେମାନେ ଖାଇ ସୁଖ ଶାନ୍ତିରେ ରହନ୍ତୁ।
ମହାରାଜ, ମହାରାଜ, ରାଜ୍ୟ ଭଣ୍ଡାରରେ ଯାହା ଅଳ୍ପ କିଛି ଅଛି ମହାରାଜ, ସବୁ ପ୍ରଜାମାନଙ୍କୁ ଦେଲେ ଆପଣ ନିଜେ ଖାଇବେ କଣ? ଆପଣ ଚିନ୍ତା କରନ୍ତୁ।
ତାହେଲେ ମହାମନ୍ତ୍ରୀ, ଇଏ ପ୍ରଜାମାନଙ୍କୁ ନେଇ ରାଜା ରାଜ୍ୟ ଶାସନ କରେ।
ମହାରାଜ, ହଁ ହଁ।
ଯେବେ ପ୍ରଜାମାନେ ରାଜ୍ୟରେ ନଥିବେ ତାହେଲେ ରାଜା କେବେ ହେଲେ ତାର ଶାସନ କାର୍ଯ୍ୟ କରିପାରିବ ନାହିଁ।
ମହାରାଜ।
ତେଣୁ ମହାମନ୍ତ୍ରୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଗୋଟିଏ ପଦ ପ୍ରମାଣ କଲେ।
ମହାରାଜ, କଣ ପ୍ରମାଣ କଲେ?
ରାଜାଙ୍କୁ ହେବାରୁ ରାଜନ ଏ ଯୁବଙ୍କୁ ହେବାରୁ କହେ ଉପେନ୍ଦ୍ର ଭଞ୍ଜ ଏଥୁ ଆଉ ନାହିଁ। ତେଣୁ ଚିନ୍ତା କଲେ, କହିଲେ ମହାମନ୍ତ୍ରୀ, ଗୋଟିଏ ସ୍ୱାମୀ ନିକଟରୁ ସ୍ତ୍ରୀଟିଏ ବିଚ୍ଛେଦ ହୋଇ ଚାଲିଗଲେ ଦାମ୍ପତ୍ୟ ଜୀବନର ସୁଖ ଆସିପାରିବ
ମହାରାଜ,
ନା। ନା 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 ନା।
ଯେମିତି ରାଜ୍ୟରୁ ପ୍ରଜା ଚାଲିଗଲେ ଆଜି ରାଜା ମନ କେବେ ହେଲେ ଶାନ୍ତି ଆସିବ ନାହିଁ। ତେଣୁ ଯଥାଶୀଘ୍ର ଏ ରାଜ ସମ୍ପଦ ବିତରଣ କର।
ହେଲା ମଣିମା, ରାଜ ସମ୍ପଦ ବିତରଣ କରୁଛି ମଣିମା।
ଆଜ୍ଞା, ଯେତେବେଳେ ରାଜକୋଷକୁ ବିତରଣ କଲେ, ଇଏ ତେଣେ ଘଟଣାଟି ହେଲା କଣ ଆଜ୍ଞା? ରାଜକୋଷ କ୍ରମେ ଶେଷ ହୋଇଗଲା। ଯେଉଁ ରାଜ୍ୟରେ ଧୀମନ୍ତ ବର୍ଗେ ଅନାବୃଷ୍ଟି, ସେ ରାଜ୍ୟରେ ଆଉ କଣ ଶସ୍ୟ ଶ୍ୟାମଳା ପରିପୂର୍ଣ୍ଣ ହେବ? ପ୍ରଜା ରାଜା ସମସ୍ତେ ଖାଇ ଆଜି ସୁଖ ଶାନ୍ତିରେ ରହିବେ?
ନା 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 ନା।
ତେଣୁ ରାଜା ଚିନ୍ତା କଲେ, ରାଜାଙ୍କର ନୟନରୁ ଅବାରିତ ଅଶ୍ରୁଧାର ଧାର ଝରି ଯାଉଛି।
ଝରି ଯାଉଛି।
ଦେଖିଲେ ସୁନାର ସଂସାର ଏବେ ଚୁନା ହେବାକୁ ଲାଗିଛି। ରାଜ୍ୟ ଛାଡି ପ୍ରଜାମାନେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ବିଚାର କରୁଛନ୍ତି ରାଜା, କେମିତି ଏ ମୋର ପତ୍ନୀ ପୁତ୍ରକୁ ନେଇ ଇଏ ନଗରରେ ରହିବେ ଏବଂ ସମସ୍ତ ପ୍ରଜାମାନଙ୍କୁ ମୁଁ ଫେରାଇ ଆଣିପାରିବି।
କାଳ ଝଡ଼ରେ ଉଡ଼ାଇ ନେଲା ରେ ଖଜରା ଚାଳ ଘର ରେ।
କିଏ ସେ ବୁଝିବ, କାହାକୁ କହିବୁ, କିଏ ସେ ବୁଝିବ? କପାଳରେ ମାରି କପାଳରେ ମାରି।
ହେମନ୍ତ ବର୍ଗେ ରାଜା ଡାକୁଛନ୍ତି, ହେ ରାଣୀ, ମୋର ଆଜିଠାରୁ ସବୁ ଅଭିନୟ ଆଜି ଶେଷ ହୋଇଯାଉଛି।
ସ୍ୱାମୀ, କି ସ୍ୱାମୀ,
ପ୍ରଜାମାନେ ମୋର ରାଜ୍ୟ ଛାଡି ଚାଲିଗଲେ।
ଆପଣ କଣ ଏମିତି ଭାଙ୍ଗି ପଡ଼ିଲେ ଚଳିବ ସ୍ୱାମୀ?
ମୁଁ ହେଉଛି ଅତି ଦୀନ ଦରିଦ୍ର।
କି ସ୍ୱାମୀ?
ନିଜ ପୁତ୍ର ପତ୍ନୀକୁ ଖାଇବାକୁ ଦେବା ପାଇଁ ମୋ ଠାରେ, ମୋ ନିକଟରେ ମୁଠାଏ ହେଲେ ଅନ୍ନ ନାହିଁ।
ସ୍ୱାମୀ,
ସମୟ ଚକାରେ ମନୀଷା
ରାଣୀ, ଏକମାତ୍ର ପୁତ୍ରକୁ ମୁଁ ଆଉ ବଞ୍ଚାଇ ରଖିପାରିବି ନାହିଁ।
କେମିତି ଆମେ ବଞ୍ଚିବା ସ୍ୱାମୀ?
ମାରିଦେ
କଣ କରିବି ମୁଁ ରାଣୀ? ଦେଖ ମୋର ସୁନାର ସଂସାର।
ମାରିଦେ ଆସୁଛି।
ବିଚାର କରନ୍ତି ରାଜା।
ଖେଳ ଘର ମାୟା ଭରା ସଂସାର।
ରାଜା ଆଜି ଡାକି ଡାକି ନିରାଶ ହୋଇଯାଉଛନ୍ତି। କହିଲେ, ପ୍ରଭୁ, ମୁଁ ଆପଣଙ୍କର କି ଦୋଷ କରିଥିଲି?
ଭାଙ୍ଗି ଦେଇଗଲା ସ୍ୱର୍ଣ୍ଣମୟ ରାଜପୁତ୍ର। ଅଦିନରେ ଭାଙ୍ଗି ଦେଇଗଲା ସ୍ୱର୍ଣ୍ଣମୟ ରାଜପୁତ୍ର। ଶ୍ରାବଣୀ ଆଖିରୁ ଲୁହ ଶୁଖି ନାହିଁ, ଶ୍ରାବଣୀ ଆଖିରୁ ଲୁହ ଶୁଖି ନାହିଁ। ମୋ ସାକ୍ଷ୍ୟ ଚାଲୁଛି ଘର, ମିଛ ମାୟା ଭରା ଏଇ ସଂସାର। ଆଜି ପ୍ରିୟ ରଜ କାଲି ସେ ପର।
ଡାକିଲେ, ହେ ରାଣୀ, ମିଛ ମାୟା ଏ ଭରା ସଂସାର ମଧ୍ୟରେ ଏ ପୁତ୍ର ପତ୍ନୀକୁ ମୁଁ ବଞ୍ଚାଇ ରଖିବା ପାଇଁ ମୋର ଆଉ ସାହସ ନାହିଁ।
କି ସ୍ୱାମୀ, ଆପଣ ଏମିତି ଭାଙ୍ଗି ପଡ଼ିଲେ ଆପଣ କେମିତି ମୁଁ ବଞ୍ଚିବି?
ଏ ମୋର ଧୀମନ୍ତ ବର୍ଗେ, ରାଜା ରାଣୀ ଆଜି ବ୍ୟାକୁଳ।
କାହା ମୁହଁକୁ ଅନାଇ ବଞ୍ଚିବି ମୁଁ? ସ୍ୱାମୀ,
କେମିତି ଏ ସୁନାର ସଂସାର ଚୂର୍ଣ୍ଣ ହୋଇଗଲା, ନିମିଷକ ମଧ୍ୟରେ ତା ଆଜି ଚୂର୍ଣ୍ଣ ହୋଇଗଲା,
ଆମ ପୁଅ ବିଜିତାସ କେମିତି ବଞ୍ଚିବ?
କପାଳ
ରାଜ୍ୟ ଆଜି ମରୁଡ଼ିରେ ପରିଣତ ହୋଇଗଲା।
ଏସବୁ ମିଥ୍ୟା ସଂସାର। କପାଳ ଲିଖନ କେ କରିବ, ଏସବୁ ମିଥ୍ୟା ସଂସାର। କାଳ ସଞ୍ଚାରଟା ମୁରୁକି ହସୁଛି, କାଳ ସଞ୍ଚାରଟା ମୁରୁକି ହସୁଛି, କାଳ ସଞ୍ଚାରଟା ମୁରୁକି ହସୁଛି, କାଳ ସଞ୍ଚାରଟା ମୁରୁକି ହସୁଛି। ସୁନା ହେଲା ସୁନା ପୁର, ମିଛ ମାୟା ଭରା ଏଇ ସଂସାର, ମିଛ ମାୟା ଭରା ଏଇ ସଂସାର।
ପଣ୍ଡିତ ରାଜା ରାଣୀ ବସି ବିଚାର କରୁଥିବା ସମୟରେ, ଏହି ସମୟରେ ଆଜି ଏକମାତ୍ର ପୁତ୍ର ବାପାଙ୍କ ନିକଟକୁ ଦୌଡ଼ି ଆସିଛି।
ସ୍ୱାମୀ, କି ସ୍ୱାମୀ,
ଆଇଆ ମାଗୁଛି, ବାପା, ମତେ କିଛି ଖାଇବା ପାଇଁ ଦିଅ, ନହେଲେ ମୁଁ କେବେ ହେଲେ ବଞ୍ଚି ପାରିବି ନାହିଁ।
ବାପା, ବାବା, ମତେ କିଛି ଖାଇବାକୁ ଦିଅ ବାବା,
ଆଉ କେତେ ଦିନ ଉପବାସ ରହିବି?
ଦେଖୁଛ ସ୍ୱାମୀ,
ହଁ,
ମତେ କିଛି ଖାଇବାକୁ ଦିଅ।
ଇଏ ଦୈରଜନ ବିଶିକେଶନ ବିଜିତାସ ମୋର କେତେ ଜୋରେ ଡାକୁଛି ସ୍ୱାମୀ।
ଏ ବାବା, ମତେ କିଛି ଖାଇବାକୁ ଦିଅ ବାବା, ମତେ କିଛି ଖାଇବାକୁ,
ହେ ମୋର ଧୀମନ୍ତ ବର୍ଗୀ, ଆପଣମାନେ ଚିନ୍ତା କରନ୍ତୁ ମାଲୋ, ଯେବେ ଆପଣଙ୍କର ପୁଅ ଘଣ୍ଟାଏ ମାତ୍ର ଉପବାସ ରହିବ, କେବେ ହେଲେ ଆପଣ ତା ଉଦର ଯନ୍ତ୍ରଣା ସହ୍ୟ କରିପାରିବେ?
ସ୍ୱାମୀ, ସ୍ୱାମୀ,
ତାକୁ କେବେ ହେଲେ ଖାଇବା ପାଇଁ ଦେବେ ନାହିଁ?
ହଁ,
ବାପା ମା ଆଜି ଚିନ୍ତା କରୁଛନ୍ତି, ଏ ପୁଅଟି ଆଜି କେମିତି ଖାଇବ, କଣ କରିବ?
ଏବେ ଆମେ କଣ କରିବା? ଧନରେ ବିଜିତାସ,
ମତେ କିଛି ଖାଇବାକୁ ଦେ।
ରାଜ୍ୟ ମୋର ଶ୍ରୀହୀନ, ଅନାବୃଷ୍ଟି ହେଉଛି, ରାଜ୍ୟରେ ପ୍ରଜା ନାହାନ୍ତି।
ମୋ ପାଖରେ କଣ ଅଛି ରେ ଏ ସ୍ୱାମୀ?
ଏ ମା,
ବ୍ୟାକୁଳ ହୋଇ ପଡ଼ିଲେ ପଣ୍ଡିତ ରାଜା। ଡାକିଲେ, ଧନ, ଅପେକ୍ଷା କର।
ବାବା, ନା ବାବା।
ନୃପ ବୋଲନ୍ତି ଧନ ସେଇଠି କହୁଛନ୍ତି, ସେଇଠି ରାଜା କହିଲେ, ଧନ, ତୁ ଅପେକ୍ଷା କର,
ସ୍ୱାମୀ, କଣ କରିବା?
ବାବା
ଏ ରାଜ୍ୟରୁ କିଛି ଭିକ୍ଷା ଆଚରଣ କରିଲେ ଆମେ ତାକୁ ଖାଇ ଆମର ପ୍ରାଣକୁ ବଞ୍ଚାଇ ରଖିବା।
ଏ ମା, ମତେ ଯଦି ଖାଇବାକୁ ନ ଦେବୁ।
ଧନରେ ବିଜିତାଶ୍ୱ, ଆମର ନିକଟରେ କିଛି ନାହିଁ ଧନ।
ହେ ମୋର ସଜନ କଦମ୍ବ, ପତ୍ନୀ ପୁତ୍ରକୁ ସଙ୍ଗତରେ ଧରି ରାଜା ଆଜି ରାଜଦଣ୍ଡରେ ଭିକ୍ଷା ଆଚରଣ କରୁଛନ୍ତି। ଆଜ୍ଞା, ଯେଉଁ ରାଜା ଦିନେ ସମ୍ରାଟ ହୋଇଥିଲେ, ଯେଉଁ
ହଁ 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 ହଁ
ଜାଣିଲୁ ଧନ,
ରାଜା ଦୁଃଖୀ ଦରିଦ୍ର ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଦାନ ଧର୍ମ କରୁଥିଲେ, ସେ ରାଜା ଆଜ୍ଞା ଆଜି ଦାଣ୍ଡର ଭିକାରୀ,
ଏ ଧନ
ହଁ,
ସେ ରାଜା ଆଜି ଦାଣ୍ଡର ଫକୀର। କଣ କରିବେ? ଭିକ୍ଷା ଝୁଲିକୁ କନ୍ଧରେ ଧରି ଆଜି ବୁଲୁଛନ୍ତି ଘର ଘର ଦ୍ୱାର ଦ୍ୱାର।
ବୁଲୁଛନ୍ତି।
ସରବସ୍ୱ ଦାନ କରି ରାଜେନ୍ଦ୍ର ଭିକାରୀ ଚାଲେ, ନୀରବ ହୃଦୟ ନୀରବରେ ଅଶ୍ରୁ ଝରେ, ନୀରବ ହୃଦୟ ନୀରବରେ ଅଶ୍ରୁ ଝରେ।
ରାଜା ଆଜି କରିଛନ୍ତି,
ଦୁଃଖର ମୁଖର ବିଜୁଳି ଲାଲି, ନୀରବ ହୃଦୟ ନୀରବରେ ଅଶ୍ରୁ ଝରେ।
ଘର ଘର ଦ୍ୱାର ଦ୍ୱାର ବୁଲି ରାଜା ଯେତେବେଳେ ଭିକ୍ଷା ମାଗୁଛନ୍ତି, ଆଜ୍ଞା ରାଜା ଆଜି ନିରାଶ ହୋଇଯାଉଛନ୍ତି।
ସ୍ୱାମୀ, ଏଇ ଗ୍ରାମେ ଗ୍ରାମେ ଚାଲ ଯିବା।
ଯେଉଁ ରାଜ୍ୟର ଅନାବୃଷ୍ଟି, ଆଜ୍ଞା ସେ ରାଜ୍ୟରେ ଭିକ୍ଷା ମିଳିବା ରାଜା ରାଣୀଙ୍କୁ ସମ୍ଭବ ନୁହେଁ।
ହଁ,
ନା ନା,
ଆଜି ଫେରି ଆସୁଛନ୍ତି। ବୁଲି ବୁଲି ନରବର ଫେରିଲେ ନିରାଶେ, ମହାମାରୀ ଦୁର୍ଭିକ୍ଷ ପୀଡ଼କ ଯେଉଁ ଦେଶେ, କେ କାହାକୁ ଦେବ ଭିକ୍ଷା ସର୍ବେ ତ ଭିକ୍ଷୁକ, ସୁଖ ରାଜ୍ୟେ ଦୁଃଖ ଦେଇଛନ୍ତି ର। ହେ ମୋର ବିବୋଧ ମଣ୍ଡଳୀ, ଯେତେବେଳେ ରାଜା ବୁଲି ବୁଲି ନିରାଶ ହୋଇଗଲେ, ଆଜ୍ଞା ରାଜା ରାଣୀଙ୍କୁ ଭିକ୍ଷା ମିଳୁନାହିଁ।
ହଁ ହଁ, ନା ନା ନା,
ଏଇ ସମୟରେ ଘଟଣାଟି ହେଲା କଣ?
କଣ ହେଲା?
ହେ ମୋର ଧୀମନ୍ତ ବର୍ଗେ, ହେ ରାଜା କହିଲେ, ହେ ରାଣୀ, ଏ ରାଜ୍ୟରେ ଭିକ୍ଷା ମିଳିବା ସମ୍ଭବ ନୁହେଁ,
ରାଣୀ,
ଚାଲ ଅନ୍ୟ ରାଜ୍ୟକୁ ଯିବା।
ତେଣୁ ତୁମେ ପୁତ୍ରକୁ ସଙ୍ଗତରେ ନେଇ କିଛି ଭିକ୍ଷା ଆଚରଣ କର।
ହଁ ହଁ,
ଆଜ୍ଞା ପୁତ୍ରକୁ ସଙ୍ଗତରେ ନେଇ ଆଜି ରାଣୀ ଭିକ୍ଷା ଆଚରଣ କରୁଛନ୍ତି, ମାଗୁଛନ୍ତି ଭିକ୍ଷା ଘର ଘର ଦ୍ୱାର
ହଁ,
ଧନରେ ବିଜିତାଶ୍ୱ,
ଦ୍ୱାର ବୁଲି।
ମା,
ଆମ ପାଖରେ କଣ ଅଛି ଯେ ଆମେ ପେଟ ପୋଷଣ କରିବାରେ ଧନ?
ଏ ମା,
ଚାଲ ଗ୍ରାମରେ କିଛି
ଚାଲିଲୁ ଗ୍ରାମେ ଗ୍ରାମେ ବୁଲି ବୁଲି ଆମେ ଭିକ୍ଷା ମାଗିବା, ଆମେ କିଛି ଦିନ ବଞ୍ଚି ଯିବାରେ ଧନ।
ଚାଲ ଚାଲ।
ଚାଲ ଯିବା।
ଓ ଧରମ କାରିଣୀ ମାଲୋ, ଭିକ୍ଷା ମୁଠିଏ ଦେ ଲୋ, ଧରମ କାରିଣୀ ମାଲୋ, ଭିକ୍ଷା ମୁଠିଏ ଦେ ଲୋ, ଧରମ କାରିଣୀ ମାଲୋ, ଭିକ୍ଷା ମୁଠିଏ ଦେ। ତିନି ଦିନ ହେଲା ଖାଇବା ବିନା, ପେଟରେ ମୋର ଡାରଖାନା। ତିନି ଦିନ ହେଲା ଖାଇବା ବିନା, ପେଟରେ ମୋର ଡାରଖାନା। ଧରମ ଦାଣ୍ଡେ ମୁଁ ପାତିଛି କାନି ମା, ଧରମ ଦାଣ୍ଡରେ ପାତିଛି କାନି ମା, ଧରମ ଦାଣ୍ଡେ ମୁଁ ପାତିଛି କାନି ମା, ଧରମ ଦାଣ୍ଡରେ ପାତିଛି କାନି ମା। ଗଣ୍ଡି ପୁତ୍ର ଭିକ୍ଷା ଆଚରଣ କରି ଜାଣେ ନା, ଆଜି
ହଁ
ଆମକୁ କିଛି ଭିକ୍ଷା ଦିଅନ୍ତୁ।
ପରିସ୍ଥିତିରେ ପଡି ମୁଁ ଆଜି ଭିକ୍ଷା ଆଚରଣ କରୁଛି ପ୍ରଭୁ।
ମୋ ଥାଳରେ ଗଣ୍ଡାଏ ଭିକ୍ଷା ଦେଇ ମୋର ଆତ୍ମାକୁ ଶାନ୍ତ କର ମା। ଯେତେବେଳେ ରାଜା ରାଣୀ ଭିକ୍ଷା ଆଚରଣ କରୁଛନ୍ତି ଆଜ୍ଞା, ଏ ରାଜା ରାଣୀকে କେଉଁଠାରେ ଭିକ୍ଷା ମିଳୁନାହିଁ। ବିଚାର କରୁଛନ୍ତି ରାଜା, କହିଲେ ରାଣୀ, ଏ ଭିକ୍ଷା ମିଳିବା ସମ୍ଭବ ନୁହେଁ ଅନାବୃଷ୍ଟି ରାଜ୍ୟରେ।
ରାଜବଂଶରେ ଜନ୍ମ ମୋର, ଜାଣେ ନା ମାଲ ଭିକ୍ଷା ବ୍ୟବହାର। ରାଜବଂଶରେ ଧରମ ଘେନି ମୁଁ ପାଟିଛି କାନି ମା, ମୋ ହାତରେ ଗଣ୍ଡେ ଦେ ଓ ଧରମ ତାରିଣୀ ମାଲୋ, ଭିକ୍ଷା ମୁଠିଏ ଦେ ଓ ଧରମ ତାରିଣୀ ମାଲୋ, ଭିକ୍ଷା ମୁଠିଏ ଦେ।
ହେ ମୋର ଧୀମନ୍ତ ବର୍ଗ, ରାଜା ରାଣୀ ଯେତେବେଳେ ବୁଲି ବୁଲି ଭିକ୍ଷା ଆଚରଣ କରିଲେ ଆଜ୍ଞା, କେଉଁଠାରେ ହେଲେ ମୁଠାଏ ଅନ୍ନ ରାଜା ରାଣୀକୁ ମିଳିଲା ନାହିଁ।
ସ୍ୱାମୀ, କି ସ୍ୱାମୀ,
ହଁ
ଆଜ୍ଞା, ବୁଲି ବୁଲି ନିରାଶ ହୋଇ ନବରରେ ପୁତ୍ରକୁ କୋଳରେ ଧରି ବସିଛନ୍ତି।
କାହା ପାଖରେ କଣ ଅଛି ଯେ ଆମକୁ ଭିକ୍ଷା ଦେବେ ସ୍ୱାମୀ?
ଯେତେବେଳେ ବସିଛନ୍ତି ଏହି ସମୟରେ ଆଜ୍ଞା ସଚୀପତି ଇନ୍ଦ୍ର ସ୍ୱର୍ଗପୁରରେ ଆଜି ଟହ ଟହ ହୋଇ ହସୁଛନ୍ତି।
ହଁ ହଁ।
ଡାକିଲେ, ବୃତ୍ତାସୁର, ବର୍ତ୍ତମାନ ତୁମେ ମୋର ନିର୍ଦ୍ଦେଶ ପାଳନ କରିବାକୁ ପଡିବ।
କଣ ପାଳନ କରିବାକୁ ପଡିବ ମହାରାଜ?
ମାୟା ବ୍ରାହ୍ମଣ ରୂପକୁ ଧାରଣ କରି ଚାଲିଯିବ ମର୍ତ୍ତ୍ୟପୁର ଅଯୋଧ୍ୟା ଅଭିମୁଖେ।
ହଁ, ଆଚ୍ଛା,
ରାଜ୍ୟର ରାଜା ହେଉଛି ପୃଥୁ, ତାର ଏକମାତ୍ର ପୁତ୍ର।
ହଁ ହଁ ହଁ
ତାକୁ ମାଗି ନେଇ ସତ୍ୟ କରାଇ ତା ପୁତ୍ରକୁ ମାଗି ନେଇ ଇଏ ପାତାଳପୁର କାଳୀଙ୍କ ନିକଟରେ ବଳି ଦବ।
ହଁ,
ହେ ମୋର ଧୀମନ୍ତ ବର୍ଗେ,
ଠିକ ଅଛି ମହାରାଜ।
ହଁ
ଏମିତି ଗୋଟେ ଛାଡ଼ି 10ଟା ବି କରିପାରେ।
ହଁ,
ଏ ହେଉଛି ମୋର ବାଁ ହାତକା ଖେଲ।
ମୁଁ ଜାଣିଛି
ହେଲେ ପୁରସ୍କାରଟା କେତେ ମିଳିବ
ନିଶ୍ଚିତ କାର୍ଯ୍ୟ ହାସଲ ପରେ।
ହାସଲ ପରେ?
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।